ଏଗୁଡ଼ା ଛୋଟ ମୟୂର ଗୁଡ଼ା, ତାକୁ ବଡ଼ ମୟୂର 10 ଟଙ୍କା ଦେଲ।
ଏଇ ତ ମୋବାଇଲ।
ବେପାରୀ ହେଇଗଲୁ ରେ। ତ ଇଏ ଟିକେ ତିନି ଜଣ ଏଇଭଳିଆ ନାଚୁଛ ମନେ ମନେ।
भैया ऊंचे ऊंचे नहीं
ବାବନ କିଣିଛି ନା ନା। ଯାତ୍ରାରୁ ଫେରିକି କ'ଣ କ'ଣ ଆଣିଛନ୍ତି? ଏଟା କ'ଣ? ଥାଇଲାଣ୍ଡ କୋଳି। ଆଉ ଏତିକି ରହିଛି।
ଏଇଟା ଟିକେ ଦେଖ।
ହୁଁ?
ଏଇଟା ଟିକେ ଦେଖ। ଯାତ୍ରାର ଠକଉଛନ୍ତି କେମିତି ଜାଣିଛ?
କୋଉ ଭଳିଆ?
ଏଇଟା ଆମେ ଗୋଟେ ଜାଗା ବୁଝିଲୁ, କହିଲା 120 ଟଙ୍କା। ଫେର ଏଟାକୁ ଆମେ 70 ଟଙ୍କା ଦେଇକି ଆଣିଲୁ।
ଏଇଭଳିଆ ଠକୁଛନ୍ତି।
ଆଉ ଗୋଟେ ଜାଗାରେ ବୁଝିଲୁ।
ମିଠା ଆଚାର ଅଛି ନା? ମିଠା ଆଚାର କୋଉଠି?
ଏ ଥାଇଲାଣ୍ଡ ପୁଣି ପାଣି ଚାହି ପାଣି ଚାହି। ସବୁ ଖାଇକି ଏତିକି ପତୁଳି ପକେଇଛି।
ସେ ଉପାସ ବୋଲି ଯାତ୍ରାରେ କିଛି ଖାଇନି, ଘରେ ଆସିକି ଆଚାର ଭାତ।
ଦିଟା ମକା ଏତିକି ବାଦାମ ଖାଇଦେଲ। ଆଉ ଖାଇବ ନା? ଖାଇବା ଲାଜ ଖାଇବା।
ସେଇଥିପାଇଁ ଗଲନି।
ଖାଇବା କମ୍ପ୍ରମାଇଜ କରେ।
କମ୍ପ୍ରମାଇଜ କର। ମାନେ ଏତିକି ଏକୁଟିଆ ଏତିକି ବାଦାମ ପକେଇକି ଖାଇଛି ଚୁପଚାପ। ପିଠା କଟା ଚାଲିଛି, ରାତିରେ ପିଠା ଖିଆଯିବ। ମକର ସଂକ୍ରାନ୍ତି ଆଜି ରାତିରେ ଶେଷ ହେଇଗଲା।
ସେ ଗଜା ଜଲେବି ଖାଇବ, ତମେ ଭାତ ଖାଇବ।
ମକର ସଂକ୍ରାନ୍ତିର ଆଜି ରାତିର ଆମ ସମସ୍ତଙ୍କର ପିଠା ଖିଆଯିବ। ଆଉ ଏ ଭାତଟା ବଢ଼ା ହେଇଛି, ପାପାଲି ଖାଇବ, କାହିଁକିନା ସେ ଦିନର ଖାଇ ନାହିଁ ତ ଭାତ।
ଭାତ ଗରମ ବସିଲାଣି, ମିଶେଇ ଖାଇଦବ।
ଏ ଅପା ତାର ବସିଛି, ବୋଉ ବସିଛି, ସବୁ ଖାଇବା ଆରମ୍ଭ ହବ କିଛି ସମୟ ପରେ। ଏବେ ଆରମ୍ଭ ହେଇଗଲା, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେ। ତୁ ତ ଖାଇନୁ ଆଜି ପିଠା, ଖାଇଛୁ ନା?
ନା, ପିଠା ଖାଇଦେ ସକାଳୁ।
ସକାଳୁ ଯାହା ଖାଇଦେଇଛୁ ଆଁ?
ହଁ।
ସେଇଥିପାଇଁ ତୋର ଭାତଟା ନ ଖାଇନା ଆଜି ରାତିରେ ନିଦ ହବନି।
ଯୋଉ କଣ ଯୋଉ ଖାଇବା ଜରିବନି ମୋ ଖାଇବା।
ହଁ, ଚରିବନି।
ଜରିବନି, ଜରିବନି।
ଜରିବନି, ଇଏ କି ଭାଷା?
ଚାଉଳ ପିଠା।
ଆଉ ଗୋଟେ ଘରେ ବସିଛନ୍ତି। ମୁଁ ଗୋଟେ।
ବର୍ତ୍ତମାନ ରୋଷେଇ କାମ ଆରମ୍ଭ ହେଇଗଲା ସକାଳୁ। ଏ ମାଛ ଗୋଳା ଚାଲିଛି ହଳଦୀର।
ଯୋଉ ଗରମ ମସଲା ଆଣିଥିଲ?
ହଁ, ଗରମ ମସଲା ଅଛି।
ସେଠି ଯୋଉ ଗ୍ରୀନ୍ ମଟର ଗରମ ମସଲା ମୋ କତିରେ।
ମାଛ ଭଜା ଆରମ୍ଭ ହେଇଗଲା। ସେଠି ଚାଉଳ ପଡ଼ୁଛି, ଗରମ ପାଣି ହେଇଗଲାଣି, ବୋଉ ତାର ଜାଳୁଛି। ମଟର ଛୁଇଁ ଛଡ଼ା ହବ, ହେଇନାହିଁ, ରହିଛି। ବାବା।
ଏଇ ମଟର ଗୁଡ଼ା ଖାଇବା ବଢିଆ ଲାଗେ।
ହୁଁ, ଏ ମଟର ଗୁଡ଼ା ପଡ଼ିବ ମାଛର। ମାଛ ଭଜା ସରିଯାଇଛି, ଏଠି ମସଲା କଷା ବି ସରିଗଲାଣି, ମଟର ଛୁଇଁ ପୁରା ଛଡ଼ା ବି ସରିଯାଇଛି। ଏବେ ମାଛଟା ପଡ଼ିବ ବାଟଣାରେ। ତ ଶୀତ ଲାଗୁଛି। ଅମର କ'ଣ ସକାଳୁ ଆସିକି କ'ଣ ପାଣି ଏଠି ନେଇକି ଯିବୁ?
ମାମା, ମାମା।